ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। କାଲି ରାତିରେ ଗୋଟେ ପିଲାଟେ କମେଣ୍ଟରେ ପଚାରିଲା, ହଷ୍ଟେଲରେ ରହୁଛି, ପଢ଼ାପଢ଼ି କରି ହେଉନି, ପିଲା ପାଟି କରୁଛନ୍ତି, କ'ଣ କରିବି? ଆଉ ଏହି ବିଷୟରେ ଗୋଟେ ଭିଡ଼ିଓ ପକାନ୍ତୁ। କହୁଥିଲା ବି କାଲି ରାତିରେ ପକାଇବାକୁ। କାଲି ରାତିରେ ତ ମୋର ପ୍ରୋବ୍ଲେମ୍ ଟିକେ ଥିଲା, ମୁଁ ପକାଇ ପାଇଲିନି। ଆଜି ସେଥିପାଇଁ ପକାଉଛି। ଆସ ଦେଖିବା। ହଷ୍ଟେଲରେ ରହିଲେ ପିଲାମାନେ କେବେ ପଢ଼ନ୍ତି ନାହିଁ, ସବୁବେଳେ ପାଟି କରନ୍ତି ଆଉ ମସ୍ତି କରନ୍ତି। ଏହି ସମୟକୁ ଯଦି ପାଠ ନ ପଢ଼ି ନଷ୍ଟ କରିଦେବ, ଆଉ ଥରେ ମିଳିବ? ଇଏ ଯେଉଁ ପିଲାମାନେ ସହ ପାଟି କରୁଛ, ମସ୍ତି କରୁଛ, ସେମାନଙ୍କର ବାପା ମାଆଙ୍କ ପାଖରେ ପଇସା ଅଛି। ଯଦି ସିଏ ଫେଲ୍ ହୋଇଗଲେ ତ ବାପା ମାଆଙ୍କ ପଇସାକୁ ପରେ ଅଏସ କରିବେ। ତୁମେ କ'ଣ କରିବ? ତୁମକୁ ତ ତୁମ ବାପା ମା ଦେଖୁନାହାନ୍ତି ତୁମେ କ'ଣ କରୁଛ। ତୁମକୁ ପଇସା ଦେଇକି ହଷ୍ଟେଲ ପଠାଇ ଦେଉଛନ୍ତି ଭଲ ପାଠ ପଢ଼ିବ ବୋଲି। ହେଲେ ପୁଅ ଏଠି ସାଙ୍ଗମାନଙ୍କ ସହ ମଦ, ଗଞ୍ଜେଇ ଏଇସବୁ ଲୁଚି ଲୁଚି ପିଉଛି, ସାଙ୍ଗମାନଙ୍କ ସହ ସମୟ ନଷ୍ଟ କରୁଛି। ତୁମ କଥା ଯଦି ତୁମେ ଭାବୁନ, ତୁମ ମା ବାପାଙ୍କ କଥା ଟିକେ ଭାବ। ଆଉ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ତୁମେ ପଢ଼େଇ ଦେଉନ କାହିଁକି? ଯେଉଁମାନେ ହଷ୍ଟେଲରେ ରହିଛ ଆଉ ପଢ଼ିପାରୁନ, ସେମାନେ ମୋ କଥା ଭଲସେ ଶୁଣ। ତୁମ ମନରେ ଗୋଟେ ଧାରଣା ପଶିଛି କି ପିଲା ପାଟି କଲେ କି ବାହାରୁ କିଛି ଶବ୍ଦ ଆସିଲେ ପଢ଼ି ହୁଏନି ବୋଲି। ସେମିତି ନୁହେଁ। ଆମ ଶରୀର ଭିତରେ ବହୁତ ସକ୍ରିୟ ଜିନିଷ ମନ। ଆମେ ଏଠି ଥିବା, ଆମ ମନ କୁଆଡ଼େ କୁଆଡ଼େ ବୁଲୁଥିବ। ଆମେ ଯଦି ଆମ ମାଇଣ୍ଡକୁ କହିବା କି ଯାହା ବି ହେଇଯାଉ, ଏହି ସମୟରେ ଆମେ ମୋବାଇଲ ଟିପିବା, ମନ କେବେ ମନା କରିବ କି? ଆମ ମାଇଣ୍ଡକୁ କ'ଣ ଦରକାର? ଗୋଟେ ବାହାନା, ଯାହାଦ୍ୱାରା ଆମେ ଅନ୍ୟ ଦୋଷ ଦେଇପାରିବୁ। ତୁମକୁ ଯଦି ଏହି ସମୟରେ ପଢ଼ିବାର ଅଛି ତ କିଛି ନାହିଁ, ତୁମେ ମାଇଣ୍ଡକୁ କହିଦେବ, କେହି ବି ଚିଲେଇଲେ କି କାହାର ବି କଲ୍ ଆସିଲେ ସେଇ ସମୟରେ ଉଠେଇବି ନାହିଁ। ପୁରା ପାଠ ଉପରେ ଫୋକସ୍ କରିବ। ଆଉ ଯେକୌଣସି କାମ କର, ମନକୁ ଯଦି ତୁମେ ନିଜେ କଣ୍ଟ୍ରୋଲ କରିବ ତ ତୁମ ଲାଇଫରେ ସବୁଥିରେ ସକ୍ସେସ୍ ପାଇବ। ଆଉ ଯଦି ତୁମକୁ ତୁମ ମନ କଣ୍ଟ୍ରୋଲ କଲା, ତାହେଲେ ତୁମ ଜୀବନ ନଷ୍ଟ। ମନ ସବୁବେଳେ ଚାହିଁଥାଏ ତୁମେ ଖରାପ ଆଡ଼କୁ ଯିବାକୁ। ଆଉ ଯଦି ଠିକ୍ ମାର୍ଗରେ ଯିବାକୁ ଚାହୁଁଛ, ତାହେଲେ ମନକୁ ତୁମେ କଣ୍ଟ୍ରୋଲ କର। ଆଉ ଭାଇମାନେ, ସାଙ୍ଗମାନେ, ଯେଉଁମାନେ ଲାଇଫରେ ସକ୍ସେସ୍ ପାଇଛନ୍ତି, ସେମାନେ ବହୁତ ତାଙ୍କ ଲାଇଫରେ ଷ୍ଟ୍ରଗଲ୍ କରିଛନ୍ତି। ଆଉ ଯଦି ଜୀବନରେ ଷ୍ଟ୍ରଗଲ୍ ନାହିଁ, ତାହେଲେ ଲାଇଫରେ ମଜା ହିଁ ନାହିଁ। ସେଥିପାଇଁ ଯେକୌଣସି ପରିସ୍ଥିତି ଆସୁ, ତୁମକୁ ଗୋଟେ ଟାଇମ୍ ଟେବୁଲ୍ କରିଦିଅ, ଏହି ସମୟରେ ପଢ଼ିବି ମାନେ ପଢ଼ିବି, ଯାହା ବି ହେଇଯାଉ। ଆଉ ମୋର ରିକ୍ୱେଷ୍ଟ, ଯେଉଁମାନେ ହଷ୍ଟେଲ କି ମେସ୍ରେ ରହିଛ, ଯଦି ତୁମର ପାଠ ପଢ଼ିବାର ଇଚ୍ଛା ନାହିଁ, ଆଉ କିଛି କରିବାର ଅଛି, ତ ମୋତେ କହିପାରିବ, ମୁଁ ଆପଣଙ୍କୁ ସଲ୍ୟୁସନ୍ ମଧ୍ୟ ଦେବି। ଆଉ କିଛି ପିଲା ପାଠ ପଢ଼ିବା ରାସ୍ତାରେ ଯିବାକୁ ହିଁ ଚାହାନ୍ତିନି। ତାଙ୍କୁ ଯାହା ଭଲ ଲାଗୁଛି ସେଇଟା କର। ଆଉ ଯଦି କିଛି ଜାଣିପାରୁନ କ'ଣ କରିବ, ତାହେଲେ ମୋତେ କମେଣ୍ଟ କର। କିନ୍ତୁ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଡିଷ୍ଟର୍ବ କରନା। ହଉ, ମୁଁ ଏବେ ରହୁଛି। ରାଧେ ରାଧେ। ଆଉ ଏଇ ଭିଡ଼ିଓକୁ ସେୟାର କରିବ ତୁମ ସାଙ୍ଗମାନଙ୍କୁ।